ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 3 ତାରିଖ, ଦିନ ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମୋଦିଙ୍କୁ ଧକ୍କା ଦେଲେ ପୁଟିନ। ଭାରତକୁ ଧକ୍କା ଦେଲେ ପୁଟିନ, ମନା କରିବା ସତ୍ତ୍ୱେ ପାକିସ୍ତାନକୁ ପଠାଇବେ। ଭାରତ ରୁଷିଆ ସମ୍ପର୍କ ଏ ପର୍ଯ୍ୟନ୍ତ ବହୁତ ଭଲ ରହିଛି। କିନ୍ତୁ ଭ୍ଲାଦିମିର ପୁଟିନ ଏ ପର୍ଯ୍ୟନ୍ତ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅନୁରୋଧକୁ ଗ୍ରହଣ କରିପାରି ନାହାନ୍ତି। ପାକିସ୍ତାନକୁ ତାର F-17 ଲଢୁଆ ବିମାନ ପାଇଁ ଏକ ନିର୍ଦ୍ଦିଷ୍ଟ ଇଞ୍ଜିନ୍ ଆବଶ୍ୟକ। ଚାଇନା ଏହି ଲଢୁଆ ବିମାନ ତିଆରି କରେ, କିନ୍ତୁ ଇଞ୍ଜିନ୍ ପାଇଁ ସେ ରୁଷିଆ ଉପରେ ନିର୍ଭରଶୀଳ। ଭାରତ ରୁଷିଆକୁ ଅନୁରୋଧ କରିଥିଲା ଯେ ସେ ପାକିସ୍ତାନକୁ F-17 ଲଢୁଆ ବିମାନରେ ବ୍ୟବହୃତ ନିର୍ଦ୍ଦିଷ୍ଟ ଇଞ୍ଜିନ୍ ଯୋଗାଇ ନଦିଏ, କିନ୍ତୁ ରୁଷିଆ ମନା କରିଦେଇଛି। ରିପୋର୍ଟ ଅନୁଯାୟୀ, ଭାରତ ବହୁ ଦିନ ଧରି ରୁଷିଆକୁ ସିଧାସଳଖ ପାକିସ୍ତାନକୁ ଇଞ୍ଜିନ୍ ବିକ୍ରୟ ନ କରିବାକୁ ଅନୁରୋଧ କରିଥିଲା, କିନ୍ତୁ ରୁଷିଆ ଭାରତର ଅନୁରୋଧକୁ ଅଣଦେଖା କରିଥିଲା। ରୁଷିଆ ଏବେ ପାକିସ୍ତାନକୁ ଇଞ୍ଜିନ୍ ବିକ୍ରୟ କରିବାର ନିଷ୍ପତ୍ତିରେ ଅଟଳ ରହିଛି। ପାକିସ୍ତାନ ବାୟୁସେନା ତାର ଶକ୍ତି ବୃଦ୍ଧି ପାଇଁ ଚାଇନା ଉପରେ ନିର୍ଭର କରେ। ଏହାର ଅଧିକାଂଶ ଅସ୍ତ୍ରଶସ୍ତ୍ର ଏବଂ ଲଢୁଆ ବିମାନ ଚାଇନା ସହାୟତାରେ ନିର୍ମିତ ହୁଏ। ଚାଇନା ପରେ ରୁଷିଆ ମଧ୍ୟ ଯୁଦ୍ଧ ବିମାନ କ୍ଷେତ୍ରରେ ଭାରତର ପକ୍ଷରେ ଯୋଗ ଦେଉଥିବା ପରି ମନେହୁଏ। ପରବର୍ତ୍ତୀ ଖବର, କାନ୍ତାରା ଆସିଲା, ହଲ୍ରୁ ଓଡ଼ିଆ ଫିଲ୍ମ ହଟିଲା, ମୁଖ୍ୟମନ୍ତ୍ରୀଙ୍କୁ ଏହି ଅପିଲ କଲେ ଅନୁଭବ। ସାଉଥ୍ ଫିଲ୍ମ ହିନ୍ଦୀରେ ଡବିଂ ହୋଇ ଓଡ଼ିଶା ଆସିଲା ଆଉ ଓଡ଼ିଆ ଫିଲ୍ମକୁ ହଲ୍ରୁ ହଟାଇ ଦେଲେ ହଲ୍ ମାଲିକ। ଆଉ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅପିଲ କଲେ ଓଡ଼ିଆ ସୁପରଷ୍ଟାର ତଥା ଫିଲ୍ମ ଚାରିଧାମର ମୁଖ୍ୟ ଅଭିନେତା ଅନୁଭବ ମହାନ୍ତି। ଅନୁଭବ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅପିଲ କରି ଲେଖିଛନ୍ତି ଯେ ଏହି ଦଶହରାରେ ଓଡ଼ିଆ ସିନେମା ଏହାର ସବୁଠାରୁ ଖରାପ ସମୟକୁ ମୁକାବିଲା କରୁଛି, ଯେତେବେଳେ ହାଉସଫୁଲ୍ ଚାଲିଥିବା ଓଡ଼ିଆ ସିନେମାକୁ ହଟାଇ ଦିଆଯାଇ ଅନ୍ୟ ଭାଷାର ଫିଲ୍ମ ଓ ହିନ୍ଦୀ ଫିଲ୍ମକୁ ପ୍ରାଥମିକତା ଦିଆଯାଇଛି। ଅନ୍ୟ ଭାଷାର ଫିଲ୍ମଗୁଡ଼ିକ କିଭଳି ପ୍ରଦର୍ଶିତ କରାଯାଇପାରିବ, ସେଥିପାଇଁ ଓଡ଼ିଆ ଫିଲ୍ମକୁ ହଲ୍ରୁ ହଟାଇ ଦିଆଯାଉଛି। ଏହା ଓଡ଼ିଶାର ନିଜସ୍ୱ କଳା, ସଂସ୍କୃତି ଓ ଲୋକଙ୍କ ପ୍ରତି ଅନ୍ୟାୟ ବୋଲି ଅନୁଭବ ଉଲ୍ଲେଖ କରିଛନ୍ତି। ଅନୁଭବ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅପିଲ କରିଛନ୍ତି ଯେ ଆପଣ ଓଡ଼ିଆ ସିନେମା ସହ ଛିଡ଼ା ହୁଅନ୍ତୁ ଓ ଆମ ଓଡ଼ିଆ ଫିଲ୍ମ କିଭଳି ସିନେମା ହଲରେ ସମାନ ସମାନ ସ୍ଥାନ ପାଇବ, ତାହା ପ୍ରତି ଗୁରୁତ୍ୱ ଦିଅନ୍ତୁ। ପରବର୍ତ୍ତୀ ଖବର, ବରେଲି ହିଂସା, ପୋଲିସ କର୍ମଚାରୀଙ୍କୁ ହତ୍ୟା କରିବାର ଯୋଜନା କରିଥିଲେ ମୌଲାନା ତୌକିର। ବରେଲି ହିଂସା ଘଟଣାକୁ ନେଇ ଆଉ ଏକ ଚାଞ୍ଚଲ୍ୟକର ଖୁଲାସା ହୋଇଛି। କୁହାଯାଉଛି ଯେ ଦଙ୍ଗା ସମୟରେ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିବାର ଯୋଜନା ମଧ୍ୟ ଥିଲା। ଗିରଫ ଅଭିଯୁକ୍ତ ନଦୀମ ପଚରାଉଚରା ସମୟରେ ଏହି ଖୁଲାସା କରିଛି। ବରେଲିରେ ଗତ ଶୁକ୍ରବାର ପ୍ରାର୍ଥନା ପରେ I love Mohammad ଅଭିଯାନକୁ ସମର୍ଥନ କରି ବିକ୍ଷୋଭକାରୀ ଓ ପୋଲିସ ମଧ୍ୟରେ ହିଂସାତ୍ମକ ସଂଘର୍ଷ ହୋଇଥିଲା। ହିଂସାତ୍ମକ ସଂଘର୍ଷର ମାଷ୍ଟରମାଇଣ୍ଡ ଅଭିଯୋଗରେ ସ୍ଥାନୀୟ ମୌଲାନା ତଥା ଇତେହାଦ ଏ ମିଲତ ପରିଷଦର ମୁଖ୍ୟ ତୌକିର ରଜା ଖାନଙ୍କୁ ପୋଲିସ ଗିରଫ କରିଥିଲା। ମୌଲାନାଙ୍କ ଗିରଫଦାରୀ ପରେ ଏବେ ଅନେକ ଖୁଲାସା ହେବାରେ ଲାଗିଛି। ପୋଲିସର କହିବା ଅନୁଯାୟୀ, ବରେଲି ହିଂସାର ମୁଖ୍ୟ ଅଭିଯୁକ୍ତ ତୌକିର ରାଜାଙ୍କ ଦଳ ଆଇଏମସିର ନେତା ନଦୀମ ଏବଂ ତାଙ୍କ ସହଯୋଗୀମାନେ ଭିଡ଼କୁ ଉସ୍କାଉଥିଲେ। ସେମାନେ ଯୋଜନା ଅନୁଯାୟୀ ହଜାର ହଜାର ଲୋକଙ୍କ ଭିଡ଼ ଏକତ୍ର କରିଥିଲେ। ଜାଣିଶୁଣି ବାହାର ଲୋକଙ୍କୁ ଡକାଇଥିଲେ, ଯେଉଁଥିରେ ଅପରାଧୀ ମଧ୍ୟ ଥିଲେ। ସେମାନଙ୍କ ପାଖରେ ବେଆଇନ ଅସ୍ତ୍ରଶସ୍ତ୍ର ଇତ୍ୟାଦି ଥିଲା। ନଦୀମ ଏବଂ ତାଙ୍କ ସାଥୀମାନଙ୍କ ଦ୍ୱାରା ପ୍ରରୋଚିତ ହେବା ପରେ ଆଜି ଆମେ ଆମର ଉଦ୍ଦେଶ୍ୟ ହାସଲ କରିବୁ ବୋଲି କହି ଭିଡ଼ ଆଗକୁ ବଢ଼ିଥିଲା। ମୌଲାନା ତୌକିର ରାଜା ସାହିବ କହିଥିଲେ ଯେ ଆଜି ଆମକୁ ସହରର ପରିବେଶ ନଷ୍ଟ କରିବାକୁ ପଡ଼ିବ। ଆମକୁ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିବାକୁ ପଡ଼ିଲେ ବି ଆମେ କରିବୁ। ମୁସଲମାନମାନଙ୍କୁ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିବାକୁ ହେବ। ପରବର୍ତ୍ତୀ ଖବର, ଆକ୍ରମଣ କରିବାକୁ ସାହସ କଲେ ପାକିସ୍ତାନର ଇତିହାସ ଭୂଗୋଳ ବଦଳିଯିବ, ଏହା କହିଲେ ରାଜନାଥ ସିଂ। ବିଜୟା ଦଶମୀ ଅବସରରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୁଣି ଥରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଭାରତର ପ୍ରତିରକ୍ଷା ବ୍ୟବସ୍ଥା ଭିତରକୁ ପ୍ରବେଶ କରିବାକୁ ବିଫଳ ପ୍ରୟାସ କରିଥିଲା ଏବଂ ଆମର ସେନା ଏହାର ଉଚିତ ଜବାବ ଦେଇଥିଲା। ଯଦି ପାକିସ୍ତାନ ସର କ୍ରିକ୍ ଅଞ୍ଚଳରେ କୌଣସି ଆକ୍ରମଣାତ୍ମକ କାର୍ଯ୍ୟ କରିବାକୁ ସାହସ କରେ, ତେବେ ଏହାର ଭୂଗୋଳ ବଦଳାଇ ଦିଆଯିବ। ବିଜୟା ଦଶମୀ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ଗୁଜରାଟର କଚ୍ଛରେ ଶସ୍ତ୍ର ପୂଜା ଉତ୍ସବରେ ଅଂଶଗ୍ରହଣ କରିଥିଲେ। ପୂଜା ସରିବା ପରେ ଭାରତୀୟ ସୈନିକମାନଙ୍କୁ ସମ୍ବୋଧିତ କରି ସେ କହିଥିଲେ, ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଲେହରୁ ଆରମ୍ଭ କରି ସର କ୍ରିକ୍ ଅଞ୍ଚଳ ପର୍ଯ୍ୟନ୍ତ ଭାରତର ପ୍ରତିରକ୍ଷା ବ୍ୟବସ୍ଥାରେ ପ୍ରବେଶ କରିବାକୁ ବିଫଳ ପ୍ରୟାସ କରିଥିଲା। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ସର କ୍ରିକ୍ ଅଞ୍ଚଳରେ ସୀମା ବିବାଦ ଉଗ୍ର ରୂପ ନେଉଛି। ଭାରତ ଏହାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଅନେକ ପ୍ରୟାସ କରିଛି, କିନ୍ତୁ ପାକିସ୍ତାନର ଉଦ୍ଦେଶ୍ୟରେ ତ୍ରୁଟି ରହିଆସିଛି। ପରବର୍ତ୍ତୀ ଖବର, ଧୀରେ ଧୀରେ ସାମ୍ନାକୁ ଆସୁଛି ପୁଲିସ ଏସ୍ଆଇ ଚାକିରି କେଳେଙ୍କାରୀ ପଛର ରହସ୍ୟ। ଚାକିରି ଗୋଟାକର ଦାମ 25 ଲକ୍ଷ, 30 କୋଟିରେ ହୋଇଥିଲା ଡିଲ୍। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ପୁଲିସ ଏସ୍ଆଇ କେଳେଙ୍କାରୀକୁ ନେଇ ଏବେ ଉଠୁଛି ପଡୁଛି ରାଜ୍ୟ। ଡିଲ୍ ସରିଥିଲା, ହାତକୁ ଟଙ୍କା ଆସିଥିଲା, ଖାଲି ପ୍ରଶ୍ନପତ୍ର ମିଳିଥିଲେ ଖାକି ପୋଷାକ ପିନ୍ଧା ସ୍ୱପ୍ନ ପୂରା ହୋଇଥାନ୍ତା। ଏଥିପାଇଁ ଅଗ୍ରିମ ଟଙ୍କା ଦେଇଥିବା ଆଶାୟୀଙ୍କୁ ଆନ୍ଧ୍ରପ୍ରଦେଶ ନେଉଥିଲେ ଦଲାଲ। ହେଲେ କ୍ରାଇମବ୍ରାଞ୍ଚ ଏହାକୁ ଭଣ୍ଡୁର କରିଛି। ଆଉ ଯେଉଁ ସତ ସାମ୍ନାକୁ ଆସିଛି, ତାହା ମୁଣ୍ଡ ଘୂରାଇ ଦେବ। ପରୀକ୍ଷାର୍ଥୀଙ୍କ ପିଛା 25 ଲକ୍ଷର ଡିଲ୍ ସରିଥିଲା। ଅଗ୍ରିମ ବାବଦକୁ 10 ଲକ୍ଷ ନେଇଥିଲେ ଦଲାଲ। ଚାକିରି ପରେ ନେଇଥାନ୍ତେ ବଳକା 15 ଲକ୍ଷ ଟଙ୍କା। କ୍ରାଇମବ୍ରାଞ୍ଚର ତନାଘନା ପରେ କେଳେଙ୍କାରୀରେ ସମ୍ପୃକ୍ତ 126 ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନଙ୍କ ମଧ୍ୟରେ 12 ଜଣ ଦଲାଲ ଓ 114 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଉପରୁ ପରଦା ହଟିବା ପରେ ଏହାକୁ ବାତିଲ କରାଯାଇଛି। ହେଲେ ଏହାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। ଏସ୍ଆଇ ପରୀକ୍ଷା ଜାଲିଆତିରେ ସରକାରଙ୍କ ସମ୍ପୃକ୍ତିର ଗନ୍ଧ ବାରିଛି ବିଜେଡି। କ୍ରାଇମବ୍ରାଞ୍ଚ ନୁହେଁ, ସିବିଆଇ ତଦନ୍ତ ଦାବି କରି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଦଳ। ଯାହାର ଜବାବ ରଖି ବିଜେପି କହିଛି, ପୂର୍ବ ସରକାରରେ ଚାକିରି ବିକ୍ରି ହେଉଥିଲା, ନୂଆ ସରକାର ଦୋଷୀଙ୍କୁ ଧରୁଛି। ପରବର୍ତ୍ତୀ ଖବର, ଭାରତ ୱେଷ୍ଟ ଇଣ୍ଡିଜରେ ପ୍ରଥମ ଟେଷ୍ଟରେ ଖାଲି ପଡ଼ିଲା ନରେନ୍ଦ୍ର ମୋଦି ଷ୍ଟାଡିୟମ। ବିସିସିଆଇର ନିଷ୍ପତ୍ତିକୁ ନେଇ ହେଉଛି ଆଲୋଚନା। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଛି। ଏହି ଗ୍ରାଉଣ୍ଡ ଆଧୁନିକ ସୁବିଧାରେ ସଜ୍ଜିତ, ଯେଉଁଠି ଏକାଥରେ 1 ଲକ୍ଷରୁ ଅଧିକ ଲୋକ ବସିପାରିବେ। ତଥାପି ଗୁରୁବାର ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ଆରମ୍ଭ ହେବା ସମୟରେ ପ୍ରାୟ ସମ୍ପୂର୍ଣ୍ଣ ଗ୍ରାଉଣ୍ଡ ଖାଲି ରହିଥିଲା। ଏହି ଦୃଶ୍ୟ କ୍ରିକେଟ ବିଶେଷଜ୍ଞଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଖାଲି ସିଟ୍ ହେବାର ଏକ କାରଣ ହୋଇପାରେ ଯେ ମ୍ୟାଚ୍ ଦଶହରାରେ ଆରମ୍ଭ ହୋଇଥିଲା। ଗ୍ରାଉଣ୍ଡରେ ଅପେକ୍ଷାକୃତ କମ୍ ପ୍ରଶଂସକ ଦେଖାଯିବା ସୋସିଆଲ ମିଡିଆରେ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ଭାରତ ଟେଷ୍ଟ ରାଙ୍କିଙ୍ଗରେ ଚତୁର୍ଥ ସ୍ଥାନରେ ଅଛି ଏବଂ ଦୁଇଥର ଡବ୍ଲ୍ୟୁଟିସି ଫାଇନାଲରେ ଖେଳିଛି, ଯେତେବେଳେ ୱେଷ୍ଟଇଣ୍ଡିଜ୍ ବିଶ୍ୱର ଅଷ୍ଟମ ସ୍ଥାନରେ ଥିବା ଦଳ। ଲୋକମାନେ ପ୍ରଶ୍ନ କରିଥିଲେ ଯେ ବିସିସିଆଇ କ'ଣ ଏକ ଦୁର୍ବଳ ଦଳ ବିପକ୍ଷରେ ମ୍ୟାଚ୍ ପାଇଁ ଏତେ ବଡ଼ ଗ୍ରାଉଣ୍ଡ ବାଛିବା ଉଚିତ ଥିଲା? ଜଣେ ପ୍ରଶଂସକ ସୋସିଆଲ ମିଡିଆରେ ଏହି ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ଟେଷ୍ଟ ମ୍ୟାଚ୍ ଏପରି ଗ୍ରାଉଣ୍ଡରେ ହେବା ଉଚିତ, ଯେଉଁଠାରେ ଲୋକମାନେ ଲାଲ ବଲ୍ କ୍ରିକେଟ ଦେଖିବାକୁ ଚାହାନ୍ତି। ସେ ଏହା ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ ପର୍ଯ୍ୟଟନ ଏବଂ ପର୍ଯ୍ୟଟନ ଅନୁକୂଳ ସୁବିଧାକୁ ଦୃଷ୍ଟିରେ ରଖି ଟେଷ୍ଟ ମ୍ୟାଚ୍ ଆୟୋଜନ କରାଯିବା ଉଚିତ। ପରବର୍ତ୍ତୀ ଖବର, ବରେଲି ହିଂସା, ଆଗାମୀ 3 ଦିନ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ଠପ୍, ଚାରି ଜିଲ୍ଲାରେ ହାଇ ଆଲର୍ଟ। ବରେଲିର ଗତ ଶୁକ୍ରବାର ପ୍ରାର୍ଥନା ପରେ I love Mohammad ଅଭିଯାନକୁ ସମର୍ଥନ କରି ବିକ୍ଷୋଭକାରୀ ଓ ପୋଲିସ ମଧ୍ୟରେ ହିଂସାତ୍ମକ ସଂଘର୍ଷ ହୋଇଥିଲା। ଏହି ହିଂସାତ୍ମକ ସଂଘର୍ଷର ମାଷ୍ଟରମାଇଣ୍ଡ ଥିବା ଅଭିଯୋଗରେ ସ୍ଥାନୀୟ ମୌଲାନା ତଥା ଇତେହାଦ ଏ ମିଲତ ପରିଷଦର ମୁଖ୍ୟ ତୌକିର ରାଜା ଖାନଙ୍କୁ ପୋଲିସ ଗିରଫ କରିଛି। ହିଂସାତ୍ମକ ସଂଘର୍ଷ ପରିସ୍ଥିତି ସମୟରେ ଦଶହରା ଉତ୍ସବକୁ ଦୃଷ୍ଟିରେ ରଖି ବରେଲି ଡିଭିଜନର ଚାରୋଟି ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଜାରି କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ, ପିଏଏସ୍ ଏବଂ ଆରଏଏଫ୍ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଡ୍ରୋନ୍ ମାଧ୍ୟମରେ ବରେଲିର ପ୍ରତିଟି କୋଣ ଅନୁକୋଣ ଉପରେ ନଜର ରଖାଯାଇଛି। ଏଥିସହିତ ଅକ୍ଟୋବର 2 ଗୁରୁବାର ଅପରାହ୍ନ 3ଟାରୁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଏହି ନିଷେଧ ଆଗାମୀ ଶନିବାର ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିବ। ପୂର୍ବରୁ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ କରାଯାଇଥିବା ଅଧିକାରୀମାନଙ୍କ ସୂତ୍ରରୁ ପ୍ରକାଶ କରାଯାଇଛି।
ପରବର୍ତ୍ତୀ ଖବର, ଜାରି ହେଲା 100 ଟଙ୍କିଆ ମୁଦ୍ରା, ଜାଣନ୍ତୁ ଏହା ପୂର୍ବରୁ କେବେ ହୋଇଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀସ୍ଥିତ ଡକ୍ଟର ଭୀମରାଓ ଆମ୍ବେଦକର ଆନ୍ତର୍ଜାତୀୟ କେନ୍ଦ୍ରରେ ଏକ ବିଶେଷ କାର୍ଯ୍ୟକ୍ରମରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଏକ ଅନନ୍ୟ ଡାକଟିକଟ ଏବଂ 100 ଟଙ୍କାର ଏକ ସ୍ମାରକ ମୁଦ୍ରା ଜାରି କରିଛନ୍ତି, ଯାହା ସଂଘର ବୈଚାରିକ ଓ ସାଂସ୍କୃତିକ ଐତିହ୍ୟକୁ ପ୍ରତିଫଳିତ କରୁଛି। ଆସନ୍ତୁ ଜାଣିବା ଏହା ପୂର୍ବରୁ କେବେ କେବେ 100 ଟଙ୍କାର ମୁଦ୍ରା ଜାରି କରାଯାଇଛି ଏବଂ ନୂଆ ମୁଦ୍ରାଟି କିପରି। ନୂଆ ସ୍ମାରକ ମୁଦ୍ରାର ଡିଜାଇନ୍ ବେଶ୍ ଆକର୍ଷଣୀୟ। ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଭାରତର ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭ ଅଙ୍କିତ ହୋଇଛି, ଆଉ ଅନ୍ୟ ପାର୍ଶ୍ୱରେ ସିଂହ ସହିତ ବରଦ ମୁଦ୍ରାରେ ଭାରତ ମାତାଙ୍କର ଏକ ଅପୂର୍ବ ପ୍ରତିମୂର୍ତ୍ତି ଦେଖାଯାଇଛି। ଭାରତ ମାତାଙ୍କ ସମ୍ମୁଖରେ ସଂଘର ସ୍ୱୟଂସେବକମାନେ ନମନ ମୁଦ୍ରାରେ ଠିଆ ହୋଇଥିବାର ଦେଖାଯାଉଛନ୍ତି। ମୁଦ୍ରାରେ ସଂଘର ବୋଧବାକ୍ୟ ମଧ୍ୟ ଲେଖାଯାଇଛି, ରାଷ୍ଟ୍ରୀୟ ସ୍ୱାହାଂ ଇଦଂ ରାଷ୍ଟ୍ରୀୟଂ ଇଦଂ ନ ମମ। ଏହାକୁ ଦେଖି ସ୍ପଷ୍ଟ ବାରି ହେଉଛି ଯେ ଏହି ସ୍ମାରକ ମୁଦ୍ରା ସଂଘର ବିଚାରଧାରା ଓ ସମର୍ପଣ ଭାବନାର ପ୍ରତୀକ। ପରବର୍ତ୍ତୀ ଖବର, ମାଙ୍କ କୃପା ଭିକ୍ଷା କଲେ ବିଭିନ୍ନ ରାଜନୈତିକ ଦଳର ନେତା। କଟକରେ ପୂଜା ମଣ୍ଡପ ବୁଲି ଓଡ଼ିଶାବାସୀଙ୍କ ସୁଖ ସମୃଦ୍ଧି କାମନା କଲେ ମୁଖ୍ୟମନ୍ତ୍ରୀ। ପୂଜା ବୁଲୁଛନ୍ତି ନେତା, ମଣ୍ଡପ ଓ ପେଣ୍ଡାଲରେ ଲାଗୁଛି ନେତାଙ୍କ ଭିଡ଼। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିଛନ୍ତି। ସେହିଭଳି ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ବିଭିନ୍ନ ରାଜନୈତିକ ଦଳର ନେତା ଲୋକଙ୍କ ସହ ମିଶି ମଣ୍ଡପରେ ପୂଜାର୍ଚ୍ଚନା ସହ କରୁଛନ୍ତି ମାଙ୍କ ଦର୍ଶନ ଏବଂ ବିଭିନ୍ନ ପୀଠର ଉନ୍ନତିକରଣ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ସାରା ରାଜ୍ୟରେ ମହାନବମୀ ଧୁମଧାମରେ ପାଳନ ହେଉଛି। ପ୍ରବଳ ବର୍ଷା ମଧ୍ୟ ପୂଜା ମାହୋଲକୁ ଫିକା କରିପାରିନି। ସବୁ ମଣ୍ଡପ ଓ ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କ ଭିଡ଼। କେବଳ ସାଧାରଣ ଲୋକ ନୁହନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ନେଇଛନ୍ତି। ଓଡ଼ିଶାର ସୁଖ ଓ ସମୃଦ୍ଧି ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂଜା ମଣ୍ଡପ ବୁଲିବା ସହ ଲୋକଙ୍କ ସହ ମିଶୁଛନ୍ତି ବିଭିନ୍ନ ଦଳର ନେତା। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା ନେଇ ବିଜେଡିର ଅଭିଯୋଗ ଉପରେ ଆଇନ ମନ୍ତ୍ରୀ ରଖିଲେ କଡ଼ା ଜବାବ। ଏସ୍ଆଇ ପରୀକ୍ଷା ନେଇ ବିଜେଡିର ଅଭିଯୋଗ ଉପରେ କଡ଼ା ଜବାବ ରଖିଲେ ଆଇନ ମନ୍ତ୍ରୀ। ବିଜେଡି ଶାସନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି ନକଲି ପରୀକ୍ଷାର୍ଥୀ ଧରାପଡ଼ିଥିଲେ। 24 ବର୍ଷ ଭିତରେ କେତେ ଆକ୍ସନ ନେଇଛନ୍ତି, ତାର ଉତ୍ତର ଆଗ ବିଜେଡି ଦଉ। ତାଙ୍କ ସମୟରେ ସରକାର ଓ ବିଜେଡି ଦଳର ପ୍ରୋତ୍ସାହନରେ ପରୀକ୍ଷା ଦୁର୍ନୀତି ହେଉଥିଲା। କାହାର ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିଲେ ହିଁ ଚାକିରି ନିଶ୍ଚିତ ମିଳୁଥିଲା, ତାହା ମଧ୍ୟ ଓଡ଼ିଶା ଲୋକ ଜାଣିଛନ୍ତି। ବିଜେପି ସରକାର ଆସିଲା ପରେ କିଏ କିଏ ଗିରଫ ହୋଇଛନ୍ତି, ତାହା ବି କାହାକୁ ଅଛପା ନାହିଁ। ବିଜେଡି ନିଜେ ଆଗ 24 ବର୍ଷ ଶାସନର ଆତ୍ମସମୀକ୍ଷା କରୁ, ତାପରେ ସମାଲୋଚନା କରିବେ। ତେଣୁ ଗପ କହିବାର କିଛି ମାନେ ନାହିଁ। ତଦନ୍ତ ସରିଲେ ହିଁ ଜଣାପଡ଼ିବ କାହାର ସମ୍ପୃକ୍ତି ଅଛି। ତେବେ ଯାହାର ବି ସମ୍ପୃକ୍ତି ଥିବ, ସେ ଯେତେ ବଡ଼ ଲୋକ ହୋଇଥାନ୍ତୁ ନା କାହିଁକି, ଦଣ୍ଡିତ ହେବେ। ହେଲେ ବିଜେପି ସରକାର ଆସିବା ପରେ ସ୍ଥିତି ବଦଳିଛି। ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଗୁଡ଼ିକ ଠିକ୍ ଢଙ୍ଗରେ ପରୀକ୍ଷା କରିବା ପାଇଁ ଦଣ୍ଡ ବ୍ୟବସ୍ଥା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବିଜୟା ଦଶମୀରେ ସେନାର ଶସ୍ତ୍ର ପୂଜା, ଦେଶର ସୀମାର ମୁତୟନ ସୈନ୍ୟ କଲେ ଶକ୍ତି ଆରାଧନା। ରାଜସ୍ଥାନର ଜୈସଲମେରରେ ଭାରତ ପାକିସ୍ତାନ ସୀମାରେ ମୁତୟନ ବିଏସ୍ଏଫ୍ ଟିମ୍ ଦୁର୍ଗାପୂଜା ଅବସରରେ ପାରମ୍ପରିକ ଶସ୍ତ୍ର ପୂଜା ପାଳନ କରିଛି। ଏହା ରାମାୟଣ ଓ ମହାଭାରତ କାଳରୁ ଚାଲି ଆସୁଥିବା ପୁରୁଣା ରୀତିନୀତିର ଏକ ଅଂଶ। ଆର୍ଟିଲାରୀ ରେଜିମେଣ୍ଟରେ ସୈନିକମାନେ ତାଙ୍କ ଶସ୍ତ୍ର ସମୂହ, ବିସ୍ଫୋରକ ଓ ଅନ୍ୟାନ୍ୟ ସାମଗ୍ରୀକୁ ଦେବୀ ଶକ୍ତି ରୂପରେ ପୂଜା କରିଥିଲେ।